ଖୋଲୁଛି ବାବା ବିଜୟାନନ୍ଦ ଚୌଧୁରୀଙ୍କ ଠକେଇର ଗୋଟିଏ ପରେ ଗୋଟିଏ ଗୁମର। ଗଞ୍ଜାମ ଜିଲ୍ଲାର ଜଣେ ଠିକାଦାରଙ୍କୁ ଏ ଭଣ୍ଡ ବାବା 25 ଲକ୍ଷ ଟଙ୍କାର ଚୂନ ଲଗାଇଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ଟେଣ୍ଡର ଦେବା ନାଁରେ ବାବା ଏହି ଠକେଇ କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ବାବାଙ୍କର ଦୁଇଟି ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ସିଜ୍ ବି କରାଯାଇଛି। ପୂର୍ବରୁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସିର ଜାଲ ଡକ୍ୟୁମେଣ୍ଟ ଦେଇ 3 କୋଟି ଟଙ୍କା ଠକେଇ ଅଭିଯୋଗରେ ବାବା ବିଜୟାନନ୍ଦଙ୍କୁ ଗିରଫ କରାଯାଇଛି। ଏଭଳିକି ବିଭିନ୍ନ ଲୋକଙ୍କ ପାଖରୁ ବାବାଙ୍କର ଆକାଉଣ୍ଟରେ ବଡ଼ ପରିମାଣର ଟଙ୍କା ଟ୍ରାନ୍ସଫର ହୋଇଥିବାର ପ୍ରମାଣ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ବର୍ତ୍ତମାନ ଏସବୁ ଲୋକଙ୍କୁ ନିଜ ସ୍କାନରରେ ରଖିଛି ଇଓଡବ୍ଲ୍ୟୁ। ସେପଟେ ବାବା ବିଜୟାନନ୍ଦ ମହାରାଜ ଏକ ଓଡ଼ିଆ ଚଳଚ୍ଚିତ୍ରର ମୁହୂର୍ତ୍ତ ବେଳେ ନଜର ଆସିବା ପରେ ସେହି ସିନେମାରେ ସେ ଟଙ୍କା ନିବେଶ କରିଛନ୍ତି ନା ନାହିଁ ତାର ତଦନ୍ତ ମଧ୍ୟ କରିବ ଇଓଡବ୍ଲ୍ୟୁ। ଆବଶ୍ୟକ ପଡ଼ିଲେ ବାବା ବିଜୟାନନ୍ଦ ମହାରାଜଙ୍କୁ ଇଓଡବ୍ଲ୍ୟୁ ରିମାଣ୍ଡରେ ଆଣି ଜେରା କରିବ ବୋଲି ଜଣାପଡ଼ିଛି।
କେସ୍ଟା ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆମେ ବାବାର ଦୁଇଟି account, State Bank of India ଦୁଇଟି ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ। ଅଫିସିଆଲି RTGS ଜରିଆରେ 1 ଲକ୍ଷ ଟଙ୍କା ବାବାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟା ଅଫିସିଆଲି ସେଇଟା ଆମେ ପାଇଛୁ। 1 ଲାଖ ଯାଇଛି ବୋଲି ଅଫିସିଆଲି ଆମେ ଆକାଉଣ୍ଟକୁ ଯାଇଛି ବାବାଙ୍କର। ବାବାଙ୍କର ଦୁଇଟା SBI account ଆମେ ଜବତ କରିଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ। ବାବାଙ୍କର କ୍ୟାରେକ୍ଟର, ବାବାଙ୍କର ଏଇ ଯେଉଁ ମନି ରିଲେଟେଡ୍ ଟ୍ରେଲ୍ଟାକୁ ଆମେ ଲାଇନ୍ ଅପ୍ କରୁଛୁ, ଯେଉଁଟାକି ଆଉ କିଛି ଦିନ ପରେ ଟ୍ରେଲ୍ କେଉଁଠୁ ଟଙ୍କା ଆସିଲା, ତାଙ୍କ ପାଖକୁ କେଉଁଠି ଗଲା, ସେଇଟା ଆମେ ଗୋଟେ ଡିଟେଲ୍ କନକ୍ଲୁଜନରେ ପହଞ୍ଚି ପାରିବୁ।
ଫୋନ୍ ଲାଇନ୍ରେ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଓଟିଡିସି ପର୍ଯ୍ୟନ୍ତ ମାମଲା ସେଇଠି ସରିନି, ଇଏ ତ ଫର୍ଦ୍ଦ ଗୋଟିକ ପରେ ଗୋଟିଏ ଖୋଲୁଛି ଏବଂ ଖୋଲିବା ଆରମ୍ଭ ବି କଲାଣି। ଏ ଚେର ଲମ୍ବା ଯାହା ଲାଗୁଛି ଏକୁ ଦେଖିଲେ।
ହଁ, ନିହାତି ଭାବରେ ଓଟିଡିସି କେଳେଙ୍କାରୀର ଏ ଫର୍ଦ୍ଦ ଆହୁରି ଖୋଲିବ ଏବଂ ଏଥିରେ ଆହୁରି ନୂଆ ନୂଆ ବଡ ବଡ ହସ୍ତି ଆସିପାରନ୍ତି। କାହିଁକି ନା ଯୋଉ ଓଟିଡିସିର ନିଜକୁ ଓଟିଡିସିର ଅଧିକାରୀ କହିବା, ଓଟିଡିସିର ଫର୍ଜରୀ ଡକୁମେଣ୍ଟ ବ୍ୟବହାର କରିବା, ସିଲ୍ ବ୍ୟବହାର କରିବା, ସିଗ୍ନେଟୋରୀକୁ ମଧ୍ୟ କରିବା, ଏସବୁ କରିକି ଜାଲିଆତି କରି କିଛି ସୁପର କ୍ଲାସ କଣ୍ଟ୍ରାକ୍ଟରଙ୍କଠୁ 3 କୋଟି ଟଙ୍କା ହଡପ କରାଯାଇଛି। ଏବଂ କେବଳ ଜଣେ ନୁହେଁ, ଏକାଧିକ କଣ୍ଟ୍ରାକ୍ଟରଙ୍କ ଠାରୁ ହଡପ କରାଯାଇଥିବା କଥା ମଧ୍ୟ ତଦନ୍ତରେ ସାମ୍ନାକୁ ଆସିଲାଣି। ଯଦିଓ ପୂର୍ବରୁ ବାବା ସ୍ୱାମୀ ବିଜୟାନନ୍ଦ ମହାରାଜ, ଯିଏକି ଆଲିଆସ ବିଜୟାନନ୍ଦ ଚୌଧୁରୀ, ଯିଏ ଗିରଫ ହେଇଥିଲେ, କେବଳ ସେ ନୁହନ୍ତି, ତାଙ୍କର ଆଉ ଜଣେ ସହଯୋଗୀ ଥିଲେ ଚନ୍ଦନ ଆକାଶ ମହାନ୍ତି, ସେ ମଧ୍ୟ ଗିରଫ ହେଇଛନ୍ତି। ଚନ୍ଦନ ଆକାଶ ମହାନ୍ତି ହେଉଥିଲେ ଜଣେ କଣ୍ଟ୍ରାକ୍ଚୁଆଲ ବେସିସରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହିସାବରେ ଓଟିଡିସିରେ କାମ କରୁଥିଲେ 2019 ପର୍ଯ୍ୟନ୍ତ, 2013ରୁ 19 ପର୍ଯ୍ୟନ୍ତ। ଏବଂ ସେଇ ଏହି ସମୟରେ ହିଁ ସେ ନିଜର ମାନେ ନିଜକୁ ନିଜର ମାନେ କ୍ଷମତାକୁ ଅପବ୍ୟବହାର କରିଛନ୍ତି ଏବଂ ଇଏ ବିଭିନ୍ନ ସ୍ପେଶାଲ ଯୋଉ ପାଣ୍ଡାମିକ, କରୋନା ପାଣ୍ଡାମିକ ସିଚୁଏସନ ଏଇ ଟାଇମରେ ସେ କିଛି ସ୍ପେଶାଲ କାର୍ଡ କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର କଥା ଦେଇଥିଲେ ଏବଂ ତାଙ୍କଠୁ ଟଙ୍କା ହଡପ କରିଥିଲେ। ବିଶେଷ କରି ଜଣେ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କା ନେଇଛନ୍ତି, ତାଙ୍କୁ ସେ ଛଦ୍ମ ପରିଚୟ ସବୁ ଦେଖେଇଛନ୍ତି, ଜାଲ ଡକୁମେଣ୍ଟ ଦେଇଛନ୍ତି। ଏବଂ ଏବେ ନୂଆ ନୂଆ କଥା ତାଙ୍କୁ ଅଧିକ ସାମ୍ନାକୁ ଆସୁଛି, କୁଆଡେ ସିଏ ଗୋଟେ ଚଳଚ୍ଚିତ୍ରରେ ମୁହୂର୍ତ୍ତ ଦେଖିବାକୁ ମିଳିଛନ୍ତି। ତେଣୁ ତାଙ୍କୁ ଫର୍ଦର ଡାକିକି ପଚରା ଉଚରା କରାଯାଇପାରେ, ରିମାଣ୍ଡରେ ଅଣାଯାଇପାରେ। ସେ ଏଇ ଯୋଉ ଟଙ୍କା
ଆଲୋକ, ଯୋଉ ପ୍ରଥମ ମାମଲାଟି ଆସିଥିଲା ସେଥିରେ ଓଟିଡିସିର ଜାଲ ଡକ୍ୟୁମେଣ୍ଟ ଦିଆଯାଇଥିଲା, ଓଟିଡିସିକୁ ବ୍ୟବହାର କରାଯାଇଥିଲା ଗୋଟେ ପ୍ରକାରର ଆମେ ଯଦି କହିବା। ଏ ଯୋଉ ଦ୍ୱିତୀୟ ମାମଲାଟି ଗଞ୍ଜାମର ଯୋଉ ଠିକାଦାରଙ୍କ ମାମଲାଟି ଆସିଛି, ଏଥିରେ ବି କୋଉଠି ନା କୋଉଠି ଓଟିଡିସିକୁ ବ୍ୟବହାର କରାଯାଇଛି କି? ଓଟିଡିସିର କିଛି ଜାଲ ଡକ୍ୟୁମେଣ୍ଟ ଏଠି ବି ପ୍ରଦାନ କରାଯାଇଛି କି?
ନିହାତି ଭାବରେ ଏଠି ବି ମଧ୍ୟ ସେମ୍ ଜିନିଷ ବ୍ୟବହାର କରାଯାଇଛି। ଗୋପାଳପୁର ଆଉ ରମ୍ଭାରେ ଓଟିଡିସିରେ କାମ, ଓଟିଡିସିର ପ୍ରୋଜେକ୍ଟରେ କାମ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ 5 କୋଟି ଟଙ୍କାର ପ୍ରୋଜେକ୍ଟ ବାବଦକୁ ତାଙ୍କୁ ଅଗ୍ରିମ ଆକାରରେ ସେ 5 ଲକ୍ଷ ଟଙ୍କା ଆଗୁଆ ବି ନେଇଥିଲେ ଏବଂ ତା ସହିତ ହାତ ଆକାରରେ 20 ଲକ୍ଷ ଟଙ୍କା, ଏଭଳି 25 ଲକ୍ଷ ଟଙ୍କା ସେ ନେଇଥିଲେ। ଏବଂ ଯେତେବେଳେ ସମ୍ପୃକ୍ତ କଣ୍ଟ୍ରାକ୍ଟର, ଯେ ଗଞ୍ଜାମର କଣ୍ଟ୍ରାକ୍ଟର, ସେ ଯେତେବେଳେ ଜାଣିବାକୁ ପାଇଲେ କି ଏଇଟା ଗୋଟେ ଫ୍ରଡ।
ଠିକ ଅଛି, ତ ବାବାଙ୍କର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଏବେ ଖୋଲିବାର ଲାଗିଛି ଏବଂ ସଙ୍ଗୀନ ଅଭିଯୋଗ ବି ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।